ଗେଲ, ଗୋଟେ ଡାଙ୍ଗ ଆଣି, ଗୋଟେ ବିଛା ଅଛି ମାରିବା, ବାହାର କରିବା, ବିଛାଟାକୁ ବାହାର କରିବା। ଆଣିଯା, ତୁ ଆଣିବୁ ଯା। ବାହାରେ ଯୋଉଠି ବାଲି ଉଠଉଥିଲେ ସେଇଠି ଡାଙ୍ଗ ଅଛି, ଆଣିବୁ ଯା। ପୁରା ଥକିଗଲି। ସମସ୍ତେ ମାଟି ଖୋଳିକି ଖୋଳନ୍ତି ପ୍ଲସ୍ ବୁହନ୍ତି, ଏତେ କଷ୍ଟ ମୁଁ ଜାଣିନଥିଲି। ମାଟି ଖୋଳେ, ଫିର୍ ବି ଏକା ଖୋଳିକି ବୁହେନି। ଯାହା ଭାଗ୍ୟ ଖରାପ, ଏକା ଏକା ସବୁ ଏକା ଏକା ଖୋଳିକି ବୋହିବା ପାଇଁ ପଡ଼ୁଛି। ମୋର ଗୋଟେ ଭାଉଜ ମୋତେ ହେଲ୍ପ କରିଥାନ୍ତେ ଆଜି, ଆଉ ସେ ଆଜି ଆସିପାରିଲେନି। ମୋ ଭାଇଙ୍କ ଦେହ ଖରାପ, ସେ ଆସିଲେନି। ସେଥିପାଇଁ କେତେ କାହାକୁ ଅନେଇବି, ଆଜି ମୋତେ ଏକୁଟିଆ କରିବା ପାଇଁ ପଡ଼ୁଛି। ଦୁଇଟା ଛୋଟ ଛୁଆ ଆସିଛନ୍ତି, ଏକାଟିଆ ଭଲ ଲାଗୁନି ବୋଲି ସେ ଦୁଇ ଜଣ ଆସି ଏଇଠି ଖେଳୁଛନ୍ତି। ମୁଁ ଯେତିକି ପୁରେଇଛି ମୋ ମାଢ଼ିଆର, ସେ ପୁରଉଛନ୍ତି, ଫେର କେତେବେଳେ ଖୋଲି ଆଣୁଛନ୍ତି ସବୁ। ଗେଲି, କ'ଣ କରୁଛୁ ତୁ? କି କାମ କରୁଛୁ ଲୋ? ଓହୋ, ଏତେ ବଡ଼ ରୁମ୍ଟା ଆଜି ସବୁ ଖୋଳାଯିବ। ଏପଟେ ଜିନିଷ ସବୁ ଉଠା ହେଇନି, ଏପଟେ ଉଠା ହେଇନି, ସିମେଣ୍ଟ ଏଗା ସବୁ ଅଛି, ଅଳିଆ ହେଇଛି। ଏଇ ରୁମ୍ଟା ସବୁ ଖୋଳାଯିବ। ଏଇଠିକି ଏତିକି ଖୋଳିଛି, ମୁଁ ପୁରା ଥକିଗଲିଣି। ଏ ରୁମ୍ଟା କାମ ହେବ, ସେଥିପାଇଁ ଖୋଳା ହେଉଛି। ଗୋଟେ ଛୁଆ ମାଟି ନେଇକି ମୋତେ କେତେ ସାହାଯ୍ୟ କରୁଛି, ମାଟି ନେଇକି ଫିଙ୍ଗିବା ପାଇଁ ଯାଉଛି। ତାର ଏଇଟା ମାଢ଼ିଆ ନେଇ ପକେଇବୁ, ନେଇ ଯାଇ ଗଡ଼ିଆ ପାଖରେ ପକେଇକି ଆସିବୁ, ଯୋଉଠି ମୁଁ ମାଟି ପକେଇଛି। ଆଉ ଇଏ ବି ନେଇକି ଯାଉଛି। ଆଣେ ଆଣେ, ଦେଖିବା ତୋ ମାଢ଼ିଆରେ ଦେଖିବା, ଆଣେ। ଇଏ ବି ଏଇଟାରେ ବୁହୁଛି, ଦେଖନ୍ତୁ। ୟାର ଖସି ପଡ଼ିବ ବୋଲି ଢାଙ୍କୁଣୀ ଦେଇକି ଯାଉଛି ମାଢ଼ିଆ ୟାର, ଏଇଟା ମାଢ଼ିଆ ହେଲା। ଜାଣିଲ, ନେଇକି ଯା, ପକେଇ ଦେଇ ଆସିବ ଯା। ହଁ, ହାଇ, ଗଡ଼ିଆ ପାଖରେ ପକେଇକି ଆସିବ ଯା। ହଁ, ଯା, ଗଲେ ପକେଇବା ପାଇଁ। ହଁ, ଚାଲନ୍ତୁ, କେତେ ପର୍ଯ୍ୟନ୍ତ ଆଜି ଖୋଳା ଚାଲୁଛି ଦେଖିବା ଲାଷ୍ଟ ପର୍ଯ୍ୟନ୍ତ।
ପାନ ଦେଲା, ମୁଁ ନେଇଯାଉଛି ଆମକୁ ମୁଁ ଖାଏ।
ଆଉ ଚାଲୁନୁ, ମାଟିଟା ତୁ ଖୋଳିବୁ, ମୋ ମୁଣ୍ଡକୁ ଟେକି ଦେବୁ।
ନା ନା, ମୁଁ ମୁଁ କରେ, କିନ୍ତୁ କ'ଣ ହେଇ ଜାଣିଛୁ ନା, ଆମେ କ'ଣ ହେଟା ଦୁର୍ବଳିଆ ଟିକେ ଲାଗୁଛି, ମୁଁ ପାରୁନି।
ମୁଁ ପକେଇଦେବି, 20 ଟଙ୍କାରେ ପିଇ ଦେବି। ମାନେ ହାଣି ପାରିବୁନି ନା ପୁରେଇ ପାରିବୁନି କହ?
ମୁଁ ଯାହା ହଉ
ଦୁର୍ବଳିଆ। ଟଙ୍କା 20ର ଦେମି। ଆମର ଆମ ଗାଁରେ ବିକୁଛନ୍ତି ପୁରା ପାଣି।
ନା, ମୋର ଟଙ୍କା 20।
ମଦ ଏମିତି ଆସ୍କା ପଡି ଦଉଛନ୍ତି, ଶୁଣୁ।
ମୋର ସେ ସବୁ ଧରିବିନି, ତୁ ନମ୍ବରଟା ଇଏ କର।
ଆସ୍କା ପଡି ଦଉଛନ୍ତି, ତୁ ମାରିଦବୁ, ଜୋରୁ ଆସିବ ମାନେ ସାଙ୍ଗେ ସାଙ୍ଗେ ଖୋଲିବୁ। ମୁଁ ସକାଳୁ ପିଇ
ଏଇ ମୋବାଇଲ ନମ୍ବରଟା ଦେଇଯାଉଛି ନା ମାରିବୁ।
କୋଉ ମୋବାଇଲ?
ଏଇ ମୋବାଇଲ ନମ୍ବର ମୋର ଏଇ ଗୋଟେ।
ହଁ।
ସେ ନମ୍ବର।
ତୋ ପାଖରେ ରହୁଛି ନା ସେଟା?
ନା, ସେ ବାରିରେ ସେ ପୁଅ ଆମକୁ ଦଉନି।
କିଏ ପୁଅ କଥା?
ଆମ ଟିକେ ପୁଅ।
ସିଏ ନେଇଯାଉଛି?
ତାକୁ ବା ଗିଫ୍ଟ ଦିଆହେଇଛି ତା ଜନ୍ମଦିନ ପାଇଁ, ଏଇ ଭଳିଆ।
ଓହୋ।
ସିଏ ଦଉନି।
ମୁଁ ସକାଳୁ ସକାଳୁ ଟଙ୍କା 20ରେ ପିଇ ଦେଇଥିଲି। ତାଠୁ ମାନେ
ଆଉ ତୁ ବି ଆଉ ଇଏ କରିପାରିବୁ, ଭିଡ଼ିଓ କଲ୍ କରିପାରିବୁ, ମାନେ ଯିବ ସେ ତାର।
ମୁଁ ବୁଢ଼ାକୁ ଭିଡ଼ିଓ କଲ୍ କରି ଦେଖିବି। ସକାଳୁ ଏତିକି ଖୋଲିଥିଲି, ଏବେ ଏତିକି ଖୋଲିଛି, ଆଉ ତ ଖୋଲା ହେଇନି। ଏତିକି ଖୋଲିଛି, ହାତ ପୁରା ମୋର କେମିତି ହେଇଗଲାଣି, ଫୁଟୁଆ ହେଇଗଲାଣି, ଲାଲ ଲାଲ ପଡ଼ିଯାଇଛି। ହଉନି, ଚାଲ ଦେଖିବା ମୋ ମା କ'ଣ କରୁଛି।
କହିଲା, କାଲି କାହିଁକି ପ୍ରସାଦ ନେଲନି ବୁଢ଼ୀ, ଆଜି 12ଟା ବେଳକୁ ଆସିକିରି ନେବ।
ଆଜି କହିଛନ୍ତି।
ଆଉ ମୁଁ କହିଲି ହଉ। ଦେଖିବା।
ଆମର ଦହି ବୁଲା ହଉଛି।
ମନ୍ଦର ନାହିଁ। ଆଉ କିଏ ଅଛି? କିଏ ହେଲା?
ଭିଡ଼ିଓ ବନଉଛି।
ମୁଁ ବୁଲୁ।
ହଁ, ତ ବୁଲଉଛି, ଆମେ ଦେଖୁଛୁ। ମୁଁ ଯାଉଛି, ତ ବୁଲଉଥା। ଇଏ ଦୁଇଟା ଏଠି ଖେଳୁଛନ୍ତି। କଣ ଏମିତି ପଡ଼ିଯାଇଛି ଚିତପଟାଙ୍ଗ ହେଇକି?
ଛଣ୍ଟୁ, ଶୋଇ ପଡ଼ିଛୁ କ'ଣ ବେ? କାହିଁକି ବେ? ଚାଲ, ଏବେ ଟିକେ ରେଷ୍ଟ ନେଇଗଲି। ତାପରେ ଏବେ ବି ମାଟି ବହୁତ ସାରା ଖୋଳି ଦେଇଛି, ତାକୁ କାଢ଼ିକି ବାହାରେ ପକେଇବି। ଆଉ ସବୁ ତ ଭିଡ଼ିଓ କରି ଦେଖେଇ ହେବନି, ଲଙ୍ଗ୍ ପୁରା ହେଇଯିବ। ଚାଲନ୍ତୁ, ଶେଷକୁ ଆଉ ଥରେ ଶେଷରେ ଦେଖେଇବି କେତେ କ'ଣ କଲି। ସାଙ୍ଗେ ସାଙ୍ଗେ।
ସେଟା ମାଟି ପକଉଥିଲ କାହିଁକି?
ସାଙ୍ଗେ ସାଙ୍ଗେ।
ସେଟା ମାଟି ପକଉଥିଲ କାହିଁକି?
ମୋ ଗେଟଅପ୍ ପୁରା ଠିକ୍ ଯେମିତି ଆସନ୍ତି ରାସ୍ତା କାମ କରିବା ପାଇଁ ଲୋକମାନେ ସେମିତି। ମୋ ପଗଡ଼ିଟା ବଙ୍କା ହେଇଯାଇଛି। ଏତିକି କରିଦେଇଛୁ ଆଜି, ସବୁ ତାଡ଼ି ସାରିଛୁ, କେବଳ ସେଇ ସେତିକି ରହିଛି। ସିମେଣ୍ଟ ଅଛି, ତଡ଼ା ହେଇନି। ଏତିକି ସବୁ ତଡ଼ା ହେଇଯାଇଛି, ଏତିକି ବାଲି ପକା ହେଇଛି। ଆହୁରି ବାଲି ପକା ହବ। ପୁରା ଭୂତ ଭଳିଆ ହେଇଗଲେଣି, ଭୂତ। ମା ଲୋ, ମୋ ତଣ୍ଟିଟା ପୁରା ଜାରିଗଲା ଲୋ, ମରି ଯାଇଥାନ୍ତି ଇସ୍, ପୁରା ପାଗଳ। ଆଁ ଉଫ୍। ଏବେ ଗେଟଅପ୍ ଚେଞ୍ଜ, ଖାଲି ବାଲି ବଜିବ। ହାତରେ ଧରି ବୋହିକି ଆଣି ପକେଇଦେବି। ମୁଣ୍ଡରେ ଖାଲି ମାଟି ବୋହୁଥିଲି, ମୋ ମା ମୋତେ ଟେକି ଦେଉଥିଲା, ସେଥିପାଇଁ ମୁଣ୍ଡରେ ବୋହୁଥିଲି। ଆଉ ଏବେ ବୋହି ହେବନି, ଟିକେ ରେଷ୍ଟ। ଯାଉଛି ଟିକେ ବୁଲିକି ଆସିବି, ଭାଉଜ କ'ଣ କରୁଛନ୍ତି ଦେଖିକି ଆସିବା। ଭାଉଜ ପାଖକୁ ଯିବି, ଚାଲନ୍ତୁ ଦେଖିବେ ଭାଉଜ କ'ଣ କରୁଛନ୍ତି। ସିଏ ଭାଉଜ ଆସିବା କଥା ଆମର ମାଟି ବୋହିବା ପାଇଁ, ଦେଖି କେଉଁ ଭାଉଜ ଆସିବେ ଦେଖେଇଦେବି, ଚାଲନ୍ତୁ। ଭାଉଜ, ଟୁନି ଭାଉଜ, ଇଏ ଶୋଇକି ମୋବାଇଲ ଦେଖୁଛି। ଇଏ କୁଆଡ଼େ ଯାଇଥାନ୍ତା ମୋ ମାଟି ଆଣିବା ପାଇଁ। ହଁ, ସେ ଉପରେ କ'ଣ ଶୋଇଛି? ତାଙ୍କର ଗୋଟେ ରୁମ୍ରେ ଦେଖନ୍ତୁ କ'ଣ ସବୁ ରଖିଛନ୍ତି, ଆଉ ରୁମ୍ଟାର ଫାଙ୍କା ନାହିଁ। ତାଙ୍କ ଘରଟା ମାନେ ଏଇ ଘରଟା ତାଙ୍କର ପୋଡ଼ି ଯାଇଥିଲା, ସେଥିପାଇଁ ରହିବା ପାଇଁ ତାଙ୍କ ଜାଗା ନାହିଁ। ସବୁ ଦେଖନ୍ତୁ ଭାଙ୍ଗି ଦେଇଛନ୍ତି। ଏତେ ବଡ଼ ଘରଟା ପୁରା ପୋଡ଼ି ଯାଇଥିଲା, ସେଥିପାଇଁ ତାଙ୍କର ରହିବା ପାଇଁ ଜାଗା ନାହିଁ। ଏଇଟାରେ ଖାଲି ଗୋଟେ ରୁମ୍ କରିକି ଏମିତି ରହିଛନ୍ତି। ଆଉ ମୁଁ ଆଜି ଜାଣିଛ ନା, ଗୋଟେ ରୁମ୍ ଖୋଳିଦେନି, ଖୋଳିକି ଏଗୁଡ଼ା ପୁରା ବେକ ବେକ ପୁରା ବିନ୍ଧିଲାଣି ବୁଝିବେ। ମାଟି କାଢ଼ିକି ବାଲି ଯେଉଁ ଆଗରେ ଯେଉଁ ଠୁଳେଇଥିଲି, ସେ ଆଗରେ ସେତିକି ବାଲି ଖାଲି ପକେଇଛି। ଆହୁରି ତମେ ଯାଇଥିଲେ କେତେ କାମ ସରିଯାଇଥାନ୍ତା।
କୁଆଡ଼େ ଗଲା ବେପାର ଗୋଟିଏ ଖାଉଛ
कौन सी लॉटरी लग गई की?
ଗେଲି କୁଆଡ଼େ ଲାଗି ଗାଧଉଛି।
मैं कुछ समझा नहीं।
ମୋ ମା ଟିକେ ଲାଷ୍ଟକୁ ବୋହି ଦେଲା ମୋର। ନା ନା, ବୋହି ଦେଲା ନୁହେଁ, ଖାଲି ମାଡ଼ିଆରେ ପୁରେଇ ଦେଲା। ଏଇବା ମାଡ଼ିଆରେ ପୁରେଇ ଦେଲା, ମୁଁ ଖାଲି ପକେଇଦେଲି ଜଲ୍ଦି। ଏବେ ବାଲି ପକଉଥିଲି, ମୁଁ ଯାଉଛି ଟିକେ ବୁଲିକି ଆସେ।
ଦେଖିପାରିଲିନି, ସେତେବେଳେ ନିଦ ଆଇଲା 9:30। ସାଙ୍ଗ ଜଣେ କଣ କରିବ?
ସିନ୍ଦୁର ଲଗାଉଛୁ? ହଁ, କି ସିନ୍ଦୁର ହେଲା? ହଁ, ଛୋଟ ସିନ୍ଦୁର କି ସବୁ? ଇସ୍, ମଣିଷଟାକୁ ଡ୍ରେସ୍ ଦେବୁ। ଗେଲ ତ ସଜଟା ଲାନି ଦେଖିଆ।
କ'ଣ କ'ଣ ରଖୁଛୁ ଦେଖୁନୁ। ସେଟା କ'ଣ? ତା ଝିଅକୁ ଦେଖ, ତା ମାଆକୁ ଦେଖ। ପାଣି ହାତୀ ତା ମା, ତା ଝିଅ ପାଣି ହାତୀ କି ଝିଅ ମୂଷା, ଚୁଟିଆ ମୂଷା। ସିନ୍ଦୁର କୋଉଠି ଲଗେଇଛ ଦେଖି? ସେଟା କ'ଣ? ତା ସଜଟା। ଚାଲ ଯିବା, ଆମ ଘରକୁ ଯିବା। ଚାଲ, ସଜ ଜଲ୍ଦି।
ଭାତ ଖାଇଛୁ ତ ଯା, କୁଆଡ଼େ ଛାଡ଼ିବୁନି ତାକୁ।
ଉଠି ଯା। ତେରି ଗେଲ, ଗୋଟେ ଡାଙ୍ଗ ଆଣି, ଗୋଟେ ବିଛା ଅଛି, ମାରିବା ତାକୁ। ବାହାର କରିବା, ବିଛାଟାକୁ ବାହାର କରିବା। ଯା, ଆଣିବୁ ଯା। ବାହାରେ ଯୋଉଠି ବାଲି ଉଠଉଥିଲେ ସେଇଠି ଡାଙ୍ଗ ଅଛି, ଆଣିବୁ ଯା। ବାପାଙ୍କୁ ଅପେକ୍ଷା କରିଥିଲି, ଆସିଲେ ସିମେଣ୍ଟ ବୁରା ସବୁ ଖୋଲିବେ ବୋଲି। ବାପା ତାଙ୍କର ଆସିଲେନି, ଲେଟ୍ ହେଲାଣି। ଏକୁଟିଆ ସେଥିପାଇଁ ଉଠେଇଲି ସବୁ। ଉଠେଇକି ଏଇଠି ପକେଇ ଦେଇଛି, ବାପା ଆସିଲେ ଉଠେଇବୁ ବାହାରକୁ। ଚାଲନ୍ତୁ, ଭିଡ଼ିଓଟା ଏବେ ଶେଷ କରୁଛି। ଭିଡ଼ିଓ ତ ବହୁତ ସାରା ଲଙ୍ଗ ହେଇଯାଉଛି। ଏଇଟା ଏବେ ଉଠେଇକି ପରିଷ୍କାର କରିକି ଏତିକି ଆଉ ଅଳ୍ପ ଅଳ୍ପ ଅଛି ମାଟି କାଢ଼ିବା ପାଇଁ। ଏତିକି ବାସ୍, ଏତିକି ଅଛି। ଏଇଟା ସବୁ କଡ଼ା ସରିଛି, ଏପଟଟା ସବୁ ବାଲି ପଡ଼ିଯାଇଛି। ଆଉ ସେତିକି କାଢ଼ିଦେଲେ କାମ ଛୁଟି।